ଭୋକ ଉପାସରେ ଅସହାୟ ପିଲା। ଲକଡାଉନ ପାଇଁ ଭୋକ ଉପାସରେ ଥିବା 5 ଜଣ ପିଲା ଅସହାୟ ଅବସ୍ଥାରେ ଥିବାର ଜାଣି ୟୁରେକା ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଡାହାଣୀମରା ଆଦିବାସୀ ଗ୍ରାମରେ ପହଞ୍ଚି ସେମାନଙ୍କ ମୁହଁରେ ଦାନା ଦେଇଥିଲେ। ନୀଳଗିରି ଏନ୍ଏସି 12 ନମ୍ବର ୱାର୍ଡ ଅଧୀନ ଡାହାଣୀମରା ଆଦିବାସୀ ଗାଁରେ ଶତ ପ୍ରତିଶତ ଲୋକ ଶ୍ରମିକ ଭାବେ କାର୍ଯ୍ୟ କରନ୍ତି। ଲକଡାଉନ ପ୍ରଭାବରେ ଏହି ଗାଁର ଏକ ଅସହାୟ ପରିବାରର 5 ଜଣ ପିଲାଙ୍କ ଦୁଃଖ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଏହି ଗ୍ରାମର ବନା ସିଂ ଓ ହୀରା ସିଂଙ୍କର 4 ଝିଅ ଓ ଗୋଟିଏ ପୁଅ ଅଛନ୍ତି। ବନା ସିଂ ଅନ୍ୟତ୍ର ବିବାହ କରି ପଳାଇବା ପରେ ହୀରା ସିଂ କାମଧନ୍ଦା ଯୋଗାଡ଼ ପାଇଁ ଯାଇ ଏଯାଏଁ ଫେରିପାରି ନାହିଁ। ବଡ଼ ଝିଅ ମାମା ସିଂ ପାଠପଢ଼ା ବନ୍ଦ କରି ପର ଘରେ କାମ କରି ପରିବାର ଚଳାଏ। ମାତ୍ର ଏବେ ଲକଡାଉନ ପାଇଁ କାମଧନ୍ଦା ନଥିବାରୁ ଘରେ ଖାଇବାକୁ କିଛି ନଥିବାରୁ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଏମାନେ। ନୀଳଗିରି ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ୟୁରେକାର ମୁଖ୍ୟ ନିତ୍ୟାନନ୍ଦ ଦାସ, ପ୍ରଫୁଲ୍ଲ କୁମାର ପରିଚ୍ଛା, ହିମାଂଶୁ ଦାସ ପ୍ରମୁଖ ଯାଇ ଏହି 5 ଜଣ ଅସହାୟ ପିଲାଙ୍କୁ ଭେଟି ପାଉଁରୁଟି, ବିସ୍କୁଟ ଆଦି ପ୍ରଦାନ କରିବା ସହ 500 ଟଙ୍କା ସାହାଯ୍ୟ କରିଥିଲେ। ସେମାନେ ଘର ସଜାଡ଼ିବାର ଦାୟିତ୍ୱ ନେବା ସହ ରନ୍ଧା ଖାଦ୍ୟ ଯୋଗାଇବେ ବୋଲି ମଧ୍ୟ କହିଥିଲେ। ପରିବାର ଚଳାଉଥିବା ବଡ଼ ଝିଅ ପାଇଁ ଗୋଟେ ସିଲାଇ ମେସିନ୍ ଯୋଗାଇଦେବେ ବୋଲି ମଧ୍ୟ କହିଛନ୍ତି। ଗାଁ ସ୍ୱଚ୍ଛ ସାଥୀ ତୃପ୍ତିଲତା ପାଣିଗ୍ରାହୀ, ସୁପରଭାଇଜର ବିପ୍ଳବୀ ନିଜାନା, କୌଶଲ୍ୟା ଭୂୟାଁଙ୍କ ସମେତ ଅନ୍ୟମାନେ ଏଥିରେ ସାମିଲ ହୋଇଥିଲେ। ନୀଳଗିରିରୁ ସୁକାନ୍ତ କୁମାର ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍।